ଚାରି ପାଞ୍ଚଟି ମାଇପେ ଛିଡ଼ା ହେଇଥିବେ। ତମେ ଯିବ ସେଇ ବାଟ ଦେଇ, ମୋବାଇଲଟା ବାହାର କରିବ, ହ୍ୟାଲୋ, ଆରେ ସେ ରଘୁଆ ପୁଅକୁ ଘନିଆ ଝୁଅ, ଏତିକି କହିବ। ଏତିକି କହି ପଳେଇଯିବ। 5 ମିନିଟ୍ ପରେ ଆସିବ, ଗାଁ ସାରା, ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ରାଜ୍ୟ ସାରା ଡିବି ଡିବି ହେଇସାରିଥିବ, ଘନିଆ ପୁଅକୁ ରଘୁଆ ଝିଅ ନେଇ ପଳେଇଛି। ସତଟା କ'ଣ ନା ଘନିଆ ପୁଅକୁ ରଘୁଆ ଝିଅ ନେଇନି।
वाह, क्या सीन है!
ମାଇପେ ଯେତେବେଳେ ଦେଖିବେ, ଇଲୋ ହେ ଇଲୋ ନାନୀ, ଆଲେ ଏମିତି କ'ଣ ଟିଭି ଟିଭି ହେଲା, ସିଏ ଦି ଜଣ କ'ଣ ଘରୁ ବାହାରିଲେଣି? ସେ ହଁ ଲୋ ନାନୀ, ଇଏ କ'ଣ ଘରୁ ବାହାରିଲେଣି? ଦେଖିଲା ବେଳକୁ ରଘୁଆ ପୁଅ ଘନିଆ ଝିଅ ଯାଇନାହାନ୍ତି, ଇଏ ତ ମିଛରେ ହାଲା କରିଛନ୍ତି। ପୁଣି ଗୋଟେ ଯୋଡ଼ିଦେବେ କ'ଣ, ହଁ ତାଙ୍କର କ'ଣ ହଉଛି କେଜାଣି, ଆଉ ମୁଣ୍ଡ କରିବେ। କିନ୍ତୁ ପ୍ରକୃତ କଥାଟା କ'ଣ ନା ରଘୁଆ ଝିଅ ଘନିଆ ପୁଅ ତାଙ୍କର ମାଡ଼ଗୋଳ ଲାଗିଥିଲେ। କ'ଣ ପାଇଁ ନା ରଘୁଆ ପୁଅ ଘନିଆ ଝିଅକୁ ରଘୁଆ ପୁଅ କମେଣ୍ଟ କରିଥିଲା, ଇଏ ତାକୁ ଦି ଚାରିଟା ପକେଇଥିଲା। ଏଇଟା ହଉଛି ସତ କଥା। କିନ୍ତୁ ଅଧା କଥା ଶୁଣି ମାଇପେ ସବୁ ତାକୁ କଥାଟାକୁ ସ୍ପ୍ରେଡ୍ କରିଦେଲେ, କ'ଣ ନେଇ ପଳେଇଗଲା। ମାଇପଙ୍କର ଏଇ ଯୋଉ ମାନେ ଏ ଗାଁ ଗହଳିରେ କ'ଣ ତାକୁ କହନ୍ତି ମୋର ମନେ ପଡ଼ୁନି, ଏଇ ଯୋଉ ମାଇଣ୍ଡ ସେଟ୍କୁ ଯେଉଁମାନେ ଲୋନ୍ ଦିଅନ୍ତି କ୍ୟାପଚର କରି ନେଲେ। ଗାଁ ଗହଳିରେ ଦେଖିବ ଏବେ ସମସ୍ତଙ୍କ ଘରେ ଲୋନ୍। କିଏ ଲୋନ୍ କରିଥିବେ ନା ମାଇପେ ସବୁ ଲୋନ୍ କରିଥିବେ। ଲୋନ୍ ବାଲା କ'ଣ କରିବେ ନା ମର୍ଦ୍ଦଙ୍କୁ ଯଦି ଲୋନ୍ ଦେବେ, ସିଏ ସବୁ କିଏ କୁଆଡ଼େ ଛକିବେ ଲୋନ୍ ନେଇକି, ନା ଆମ ସେ ସ୍ୱାମୀ ଘରେ ନାହାନ୍ତି। ସ୍ତ୍ରୀ ଲୋକଙ୍କ ପାଖରେ ଆସି ବସିଲେ, ଲୋନ୍ ପଇସା ଦିଅ, ସ୍ତ୍ରୀ ଲୋକ ପେଜ ପକେଇବେ, ଛାଞ୍ଚୁଣିରେ ବାଡ଼େଇବେ, ନହେଲେ ଗରମ ତେଲ ଛାଟିବେ। କାହିଁକିନା ଶଳା ତୁ ତାକୁ ଦେଲୁ, ଆମେ ସ୍ତ୍ରୀ ଲୋକ, ଆମ ପାଖରେ କ'ଣ ଆସି ମାଗୁଛି ପଇସା? ସ୍ତ୍ରୀ ଲୋକ କେସ୍ ହବ ତାଙ୍କ ନାଁରେ। ତେଣୁକରି ସେ ପୁରୁଷ ଲୋକଙ୍କୁ ଛାଡ଼ି ଏତେ ଚାଲାକ ସେ ଲୋନ୍ ବାଲା, ଯେଉଁ ବ୍ୟାଙ୍କ ଯେଉଁ ଲୋନ୍ ଦେଉଛି ସବୁ ଗାଁରେ ଗ୍ରୁପ୍ କରି 10 ଜଣଙ୍କୁ, ସିଏ କ'ଣ କରିବେ ନା ମାଇପଙ୍କୁ ସବୁ କ୍ୟାପଚର କରିନେଲେ, ଲୋନ୍ ଦେଲେ। ତମର ସ୍ତ୍ରୀ ତାର କ'ଣ ଝଗଡ଼ା ପାଟଲା, ତାକୁ ଗୋଟେ ଚାପଡ଼ା ମାରିଲେ, ସେ କାନ୍ଦିଲା, ସାଙ୍ଗେ ସାଙ୍ଗେ 200 ଟଙ୍କା ନେବୁ, ତୁ ନିଏ ଲିପିଷ୍ଟିକ୍ ନଖ ପାଲିଶ ଲଗା, ଆଉ କାନ୍ଦନା, ସେ ତାର କାନ୍ଦ ବନ୍ଦ ହେଇଯିବ। ତେଣୁକରି ମାଇପଙ୍କୁ ଯେତେବେଳେ ଲୋନ୍ ଲୋଭ ଦେଖାହେଲା, 50,000 60,000 ଟଙ୍କା ଦେଇଦେଲେ, ମାଇପେ କିଲି କିଲି କଲବଲ ହେଇକି ନେଇଗଲେ। ଯିଏ 20 ବର୍ଷ 22 ବର୍ଷିଆ ମାଇପେ ସବୁ ଯୋଉ ସ୍ତ୍ରୀ ଲୋକ, ସିଏ ସବୁ ନେଇ ପୁରା ମୋବାଇଲ ଫୋବାଇଲ କିଣିଲେ, ଟିକଟକ୍ କଲେ। କାହା ସ୍ୱାମୀ ଗୋଟା ଗାଡ଼ି କିଣି ପକେଇଲା, କାହା ଝିଅ ଗୋଟା କିଏ ମୋବାଇଲ କିଣି ପକେଇଲା ଲୋନ୍ ପଇସାରେ। ମାସେ 2 ମାସ ଭଲ ଲୋନ୍ ଚାଲିଲା, ଦେହ ପା ଭଲ ମନ୍ଦ ଅଛି, ବନ୍ଧୁବାନ୍ଧବ ବ୍ୟବହାର ଅଛି। ବନ୍ଧୁବାନ୍ଧବ ଦେହ ପା ବ୍ୟବହାର ଯେତେବେଳେ, ଆଉ ଯେତେବେଳେ ପଇସା ଖର୍ଚ୍ଚ ହେଇଗଲା, ସାଧାରଣ ଗରିବ ଖଟିକିଆ ଲୋକ ବିଲରେ ଖଟିଲେ ଖାଇବେ, କୋଉଠୁ ପଇସା ଆଣି ଲୋନ୍ ସୁଝିବେ? ପଇସା ହାତରୁ ପଳେଇଗଲା। ସେଇଠୁ ମାସକ ସବୁ ଲୋନ୍ ସବୁ କିସ୍ତି ଫେଲ୍ ହେଲା, ଦେଇପାରିଲେ ନାହିଁ। ଯଦି ଦେଇପାରିଲେ ନାହିଁ, ଲୋନ୍ ବାଲା ଦୁଆରେ ବସିଲେ, ପଇସା ନହେଲେ ଯିବୁ ନା। ସେଇଠୁ ସ୍ୱାମୀ ସ୍ତ୍ରୀ ଘଇତା ବାଡ଼ା ବାଡ଼ି ଛଡ଼ା ଛଡ଼ି, ଘର ଦ୍ୱାର ପୋଡ଼ା ପୋଡ଼ି, ଆଉ ରହିବେ ନା। କିଏ ନେଲାଣି ନଈକି, କିଏ ନେଲାଣି ପୋଖରୀ, କିଏ ଗଲାଣି ରସି ବିଷ। ଲୋନ୍ ଦେଇପାରିଲେ, ଇଜ୍ଜତ ମତ ପଳେଇଲା। କ'ଣ କରିବ? କେତେ କେତେ ଜାଗାରେ ଦେଖାଯାଇଛି ଲୋନ୍ ବାଲାକୁ ଗୋଟେଇ ବାଡ଼େଇଛନ୍ତି, ସିଏ ନଙ୍ଗଳା ମୁଙ୍ଗଳା ହେଇକି ବିଲ ବାଡ଼ି ନଈ ଡେଇଁ ପଳେଇ ଯାଇଛନ୍ତି, ଲୋନ୍ ବାଲା ପାହାର ଖାଇଛି। ଶଳା ଦୁନିଆ ପ୍ରକାର ଏ ସବୁ କେଳେଙ୍କାରୀ ହେଇଛି ଗ୍ରୁପ ଲୋନ୍ ହେଇକି। ଲୋନ୍ ବାଲା ଏତେ ଚାଲାକ ଯେ ସ୍ତ୍ରୀ ଲୋକଙ୍କ ଦ୍ୱାରା ତାଙ୍କ ବେପାରଟା କେମିତି ବଢ଼େଇ ଦେଲେ। ଯେତେବେଳେ ପଇସା ନ ଦେଇପାରିଲେ, ସ୍ତ୍ରୀ ଲୋକଙ୍କ ଦ୍ୱାରା ହଁ ବସିଲେ। ଏଇ ଯେଉଁ ସମସ୍ୟା ସୃଷ୍ଟି ହେଲା। ବର୍ତ୍ତମାନ ଅନେକ ସ୍ତ୍ରୀ ଲୋକ ଗୋଟିଏ ଲୋନ୍ ସୁଝିବାକୁ ଆଉ ଗୋଟା ଲୋନ୍ କରୁଛନ୍ତି, ଆଉ ଗୋଟା ଲୋନ୍ କରୁଛନ୍ତି। ଲୋନ୍ ପରେ ଲୋନ୍ ଖାଲି ହେଇଯାଉଛି, କିନ୍ତୁ ମୂଳ ଲୋନ୍ ସୁଝୁ ନାହିଁ। ସମସ୍ୟା ଘେରରେ ଅନେକ ସ୍ତ୍ରୀ ଲୋକ ଲୋନ୍ ନେଇକି ଖୁସି ନାହାନ୍ତି, ବହୁତ ଟେନସନ୍, କ'ଣ କରିବେ, ଏ ଲୋନ୍କୁ ସୁଝିବେ କେମିତି, ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଯାହାର ଜମିବାଡ଼ି ଅଛି ସେ କହିଲାଣି ବିକିବି, କ'ଣ କ'ଣ ବିକିବି ଲୋନ୍ ସୁଝିବାକୁ, କିଏ କହିଲାଣି ମରିବି, କ'ଣ କରିବେ, ଲୋନ୍ ସୁଝିବେ କେମିତି? ଏମିତି ଟ୍ରାପ୍ କଲେ ଲୋନ୍ ବାଲା, ତମେ ମିଛୁଟାରେ ଫସିଗଲ। ଯେତେବେଳେ ଲୋନ୍ ଦରକାର ନଥିଲା କିଛି ଲୋକ ନେଇଗଲେ ଲୋନ୍, ଯାହାର ଦରକାର ଥିଲା ବି ସେ ନେଇଗଲା। ଏଥିରୁ ମୁକୁଳିଆରେ ବାଟ ନାହିଁ, ଲୋନ୍ ସୁଝି ହେଇପାରୁନାହିଁ। କେମିତି ସୁଝିବ? ଯେଉଁମାନେ ଲୋନ୍ କରିନାହାନ୍ତି ତାଙ୍କ ପାଇଁ ପଦେ କଥା, ଯେଉଁମାନେ କରିକି ଧନ୍ଦି ହେଉଛନ୍ତି ତାଙ୍କ ପାଇଁ ପଦେ କଥା। ଯେଉଁମାନେ ଲୋନ୍ କରିନାହାନ୍ତି କେବେ ବି ଲୋନ୍ କରନ୍ତୁ ନାହିଁ। ନାହିଁ ନା ବାଡ଼ିରେ ଆଜି ଘରେ କିଛି ଖାଇବାକୁ ନାହିଁ ନା, ବାଡ଼ିରେ ଯଦି ଶାଗ ଅଛି ଆଣି ଶାଗ ଟିକେ ଭାଜି ଖାଅ ଗରମ ଭାତରେ, ଯଦି ଚାଉଳ ଅଛି। ହେଲେ ଲୋନ୍ କରିକି ଆଣି ଖାଅ ନାହିଁ। ଲୋନ୍ କରିକି ଆଣିକି ଦେଖେଇ ହବା, ଘର କରିବା, ଏଇ ସିଏ ଏମିତି ଘର କରୁଛି, ମୁଁ ଲୋନ୍ କରି ଆଣି ଘର କରିବି, ସିଏ ଏମିତି ଗାଡ଼ି ଚଲାଉଛି, ମୁଁ ଗୋଟେ ଲୋନ୍ କରି ଆଣି ଗାଡ଼ି ଚଲେଇବି। କରଜ କରି, ଧାର କରି, ଲୋନ୍ କରିକି ଦେଖେଇ ହବା ଅପେକ୍ଷା ବରଂ ଖାଲି ଖାଲି ରହିବା ଭଲ। ମୁଁ କରଜ କରି କୋଠା ମାର୍ବଲ ଘରେ ବିଲକୁଲ ରହିବାକୁ ଚାହେଁ ନା। ମୁଁ ମାଟି ଚାଳ ଛପର ଘରେ ମୋର ବିନା କରଜରେ ଶାନ୍ତିରେ ଶୋଇବାକୁ ଚାହେଁ।
ତେଣୁ ଭାଇ, ଯେଉଁମାନେ କରଜ କରିନା, କେବେ କରଜ କରିବା କଥା ମୁଣ୍ଡରେ ଧରନା। ଯୁଧିଷ୍ଠିର ଯକ୍ଷ ସମ୍ବାଦରେ କହିଛି, ଯୁଧିଷ୍ଠିର ଯେତେବେଳେ ପଚାରିଛି ଯକ୍ଷ ଯୁଧିଷ୍ଠିରକୁ ଯେ ଦୁଃଖୀ କିଏ, ଯୁଧିଷ୍ଠିର କହିଛି ଯେ ସେଇ ହେଉଛି ଦୁଃଖୀ ଯିଏ କରଜ କରେ, ଯିଏ ବିଦେଶ ଯାଏ, ଯିଏ ମୂର୍ଖ, ଯିଏ ରୋଗୀ ଲୋକ, ସେ ଦୁଃଖୀ ଜୀବନରେ। ତେଣୁକରି ଯେଉଁମାନେ କରଜ କରିଛନ୍ତି କେମିତି ସୁଝିବେ ନା, ଆଉ ତ କରଜ ଫରଜ କରନା। ଯେଉଁମାନେ କରିଛ ତାକୁ ସୁଝିବାକୁ ହେଲେ କଠିନ ପରିଶ୍ରମ କର। ଯେଉଁ ଲୋନ୍କୁ ଧୀରେ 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 ସୁଝି ଦିଅ, ଲୋନ୍ ମୁକ୍ତ ହେଇ ଜୀବନ ଯାପନ କର। ନହେଲେ ଲୋନ୍ ତୁମକୁ ବର୍ବାଦ କରିଦେବ।